ଡାବୁଗାଁ ବ୍ଲକରେ ବିଭିନ୍ନ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନର ଗୃହ ନିର୍ମାଣ, ରାସ୍ତା କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଉଥିବା ସ୍ଥଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଡାବୁଗାଁ କୃଷକ ମହାସଂଘ। ଏହିପରି ହିନ୍ଦୁ ମହାସଂଘ ମଧ୍ୟ ନିମ୍ନମାନର କାମକୁ ନେଇ ବିରୋଧ କରିଛି। କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର ପ୍ରଶାସନିକ ଅଧିକାରୀ ଓ ଠିକାଦାରମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଜନସ୍ୱାର୍ଥ ମାମଲା ଦାଏର କରିବା ପାଇଁ ହିନ୍ଦୁ ମହାସଂଘ ତରଫରୁ ବିଚାର ବିମର୍ଶ ଚାଲିଛି ବୋଲି ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ସୂଚିତ କରିଛନ୍ତି। ବର୍ଷା ଋତୁରେ ଚାଲିଛି ମାଟି କାମ। ଗୃହ ନିର୍ମାଣ ହେଉଛି ନିମ୍ନମାନର ମାଟି ଇଟାରେ। ମାଟି ଇଟା ବ୍ୟବହାର ନ କରିବାକୁ ସରକାରଙ୍କ ଗାଇଡଲାଇନ୍ ଥିବା ସତ୍ତ୍ୱେ ଉନ୍ନୟନମୂଳକ କାର୍ଯ୍ୟ ହେତୁ କେଉଁ କାରଣରୁ ନିର୍ମାଣ ହେଉଛି ନିମ୍ନମାନର ମାଟି ଇଟାରେ ଗୃହ? ଏଥିପାଇଁ ଦାୟୀ କିଏ? ମାଲାମାଲ ହେଉଥିବା ଠିକାଦାର ନା ଜେଇ ନା ପ୍ରଶାସନିକ ଅଧିକାରୀ?
ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକ ଚାଲିଛି, ଏହା ଉପରେ ବିଭିନ୍ନ ଜାଗାରେ ମେସିନ୍ ଲାଗିଥିବା ଅଭିଯୋଗ ହେଉଛି। ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଦୁଃଖଦାୟକ, କାରଣ ଡାବୁଗାଁ ବ୍ଲକରେ ବ୍ଲକ ତରଫରୁ ହେଉ, ITDA ତରଫରୁ ହେଉ କିମ୍ବା RD ତରଫରୁ ହେଉ, ଯେତେ ସବୁ କାମ ଚାଲିଛି ସମ୍ପୂର୍ଣ୍ଣ ନିମ୍ନମାନର ଚାଲିଛି। ମୁଁ ଯାହା ଅନୁଭବ କରୁଛି ଯେ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଭିତରେ ମଧୁଚନ୍ଦ୍ରିକା ଚାଲିଛି। ତଦନ୍ତ ହେବା ଦରକାର ଅଛି। ଦୋଷୀ ବ୍ୟକ୍ତିମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକ ହେଉଛି, ଏହା ନିମ୍ନମାନର ବୋଲି ଦେଖାଯାଉଛି, ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର। ଯେତିକି ସରକାର ପଠାଉଛି ମନରେଗାରେ, ଯେଉଁ ଆମର NREGS କାମରେ କରୋଡ଼ କରୋଡ଼ ଟଙ୍କା ପଠାଉଛି, କିନ୍ତୁ ସମାନ ବିନିଯୋଗ ହୋଇପାରୁନାହିଁ। କେତେଜଣ ସରକାରୀ ଅଧିକାରୀ ଏବଂ କେତେଜଣ ଠିକାଦାର ମିଶି ମଧୁଚନ୍ଦ୍ରିକା କରି ସରକାରୀ ପଇସାକୁ ହରିଲୁଟ କରୁଛନ୍ତି। ଆମର କହିବାର ଅର୍ଥ ହେଲା କି ସେଇ ପୁରୁଣା କାମ ଯାକ ଏବେ ଯେଉଁ କାମ ଚାଲିଛି, ସବୁ ଭଲ ଭାବରେ ଚାଲୁ ବୋଲି ଆମେ ଅନୁରୋଧ କରୁଛୁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ତଦନ୍ତ କରାଯାଇ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଜନସ୍ୱାର୍ଥ ମାମଲା ଦାଏର କରିବା ପାଇଁ ହିନ୍ଦୁ ମହାସଂଘର ପଦାଧିକାରୀମାନେ ଏକ ରୁଦ୍ଧ ଦ୍ୱାରା ବୈଠକ କରିଛନ୍ତି। ଏ ଦିଗରେ ଅଗଷ୍ଟ 15 ଭିତରେ ପ୍ରତ୍ୟେକ ପଞ୍ଚାୟତରୁ ବିଭିନ୍ନ ନିମ୍ନମାନର କାର୍ଯ୍ୟ ବିରୋଧରେ ଦାବିପତ୍ର ଜିଲ୍ଲାପାଳ ଓ ରାଜ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ହୋଇଥିବା ନିମ୍ନମାନର କାର୍ଯ୍ୟକୁ ନାପସନ୍ଦ କରିଛି ହିନ୍ଦୁ ମହାସଂଘ। ମହାସଂଘର ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ସାମାଜିକ ଗଣମାଧ୍ୟମ ବିଭାଗ ପ୍ରମୁଖ ଗୋରା ହରିଜନ ଓ ଯୁବ ହିନ୍ଦୁ ମହାସଂଘ ଜିଲ୍ଲା ପ୍ରମୁଖ ଭୋଦେବ ଗୌଡ଼ଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ସଂଯୋଜନା ପାଇଁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଦାୟିତ୍ୱ ପ୍ରଦାନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଇତସ୍ତତଃ ପଡ଼ିଥିବା ଆସବାବପତ୍ର, ଆବର୍ଜନା ଓ ମଇଳା ପ୍ରମାଣିତ କରୁଛି ବ୍ଲକ ଅଧିକାରୀମାନେ ସ୍ୱଚ୍ଛ ଭାରତ ଅଭିଯାନକୁ କେତେ ହୃଦୟର ସହ ଗ୍ରହଣ କରୁଛନ୍ତି ବୋଲି ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ପ୍ରଶ୍ନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରୁ ପଞ୍ଚାୟତ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଛି ଡାବୁଗାଁ ବ୍ଲକ ବୋଲି ଅଭିଯୋଗ କରିଛନ୍ତି ହିନ୍ଦୁ ମହାସଂଘ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 5T ଯୋଜନା ମାଧ୍ୟମରେ ରୂପାନ୍ତରୀକରଣ କରିବା ପାଇଁ ବୁଧବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମନୀଷା ଦାସ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ସମସ୍ୟା ବୁଝିବା ସହ ସ୍କୁଲର ରୂପାନ୍ତରୀକରଣ କିଭଳି ଭାବରେ କରାଯାଇପାରିବ, ସେଥିପ୍ରତି ବିଶେଷ ଆଲୋଚନା କରିଥିଲେ। ଏଠାରେ କୋକସରା ବ୍ଲକ ସହକାରୀ ଯନ୍ତ୍ରୀ ଗୋବିନ୍ଦ ବଲ୍ଲଭ ମହାରଣା, କନିଷ୍ଠ ଯନ୍ତ୍ରୀ କୀର୍ତ୍ତିରଞ୍ଜନ ବେହେରା, କାଉଡୋଳା ପଞ୍ଚାୟତ ସରପଞ୍ଚ ଦେବୀ ସିଂ ତାଣ୍ଡି, ସମିତି ସଭ୍ୟା ବୈଦେହୀ ମିଶ୍ରା ଆଦି ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ ସିଂ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟର ବିଭିନ୍ନ ସମସ୍ୟାଗୁଡ଼ିକ ଆଲୋକପାତ କରିବା ସହ ମୋ ସ୍କୁଲ ଯୋଜନା କରିଥିବା ଅନେକ ବିକାଶମୂଳକ କାର୍ଯ୍ୟ ସବୁ ଉଲ୍ଲେଖ କରିଥିଲେ। ବୈଠକରେ ବିଦ୍ୟାଳୟର SMDC ସଦସ୍ୟ ତଥା ଅଭିଭାବକ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ଉପେନ୍ଦ୍ର ପ୍ରସାଦ ଅଗସ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମ ପୂର୍ବରୁ ଚଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ପାଇଥିବା ଛାତ୍ରୀ ଦିବ୍ୟଜ୍ୟୋତି ବେଶ୍ରା, ଦିବ୍ୟ ଭାରତୀ ଛତ୍ରିଆ, ନମିତା ସତାନାମୀ, ସେନେହା ସରାବୋ, ମେନକା ବେଶ୍ରାଙ୍କୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଇବା ସହ ତାଙ୍କର ଶିକ୍ଷା କ୍ଷେତ୍ରରେ ଉଜ୍ଜଳ ଭବିଷ୍ୟତ କାମନା କରି ଆଶୀର୍ବାଦ ପ୍ରଦାନ କରିଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।